ଏଇ ଦେଖୁନାହାନ୍ତି ନାଣ୍ଡୁ ବାବୁଙ୍କ ପେଜରେ କ'ଣ ସବୁ ସେୟାର ହେଇଛି। ନାଣ୍ଡୁ ବାବୁଙ୍କ ପେଜରେ ନିଜେ ନାଣ୍ଡୁ ବାବୁ ଲେଖିଛନ୍ତି, ମୁଁ ବଡ଼ଚଣାର ବାଘ। ଦର୍ଶକ ବନ୍ଧୁ, ମୁଁ ବଡ଼ଚଣାର ବାଘ ନାଟକର ନାଁ କିମ୍ବା ନିଜେ ନାଣ୍ଡୁ ବାବୁ ବାଘ କହିଛନ୍ତି ନିଜକୁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅନନ୍ତ ନାରାୟଣ ଧଳଙ୍କ ନାମରେ ଯେଉଁ ଫେସବୁକ୍ ପୋଷ୍ଟଟି ଆସିଛି, ତାକୁ ଟିକେ ଭଲ କରି ଦେଖନ୍ତୁ, ଯେଉଁଥିରେ 10,000 ଫଲୋଅର୍ସ ଅଛନ୍ତି। ଦର୍ଶକ ବନ୍ଧୁ, 10,000 ଫଲୋଅର୍ସଙ୍କ ପାଖରେ ଏହି ବାର୍ତ୍ତାଟି ପହଞ୍ଚିଛି ଯେ ବଡ଼ଚଣା ବାଘ। ଦର୍ଶକ ବନ୍ଧୁ, ବାଘର ସ୍ୱଭାବ କେମିତି ହେବା ଦରକାର? ଆମେ ଏଥିରେ କିଛି ନକାରାତ୍ମକ କିମ୍ବା ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଚାହୁଁନୁ, କିନ୍ତୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁ। ନାଣ୍ଡୁ ବାବୁ ଟଙ୍କା ଦେଇଛନ୍ତି, ସାଇ ଟଙ୍କା ନେଇଛନ୍ତି। ନାଣ୍ଡୁ ବାବୁ ଚୁକ୍ତି କରିଛନ୍ତି, ସେ ଚୁକ୍ତିପତ୍ରରେ ଅଭିନେତା ସାଇ ଦସ୍ତଖତ କରିଛନ୍ତି। ଆଗାମୀ 6 ପାଇଁ ଆହୁରି ନାଟକ କରିବେ, କାରଣ ପଇସା ନେଇଛନ୍ତି। ତମେ ସିନା ଆଗୁଆ 9 ଲକ୍ଷ ଟଙ୍କା ଫେରେଇ ଦବ ଆର ବର୍ଷ ପାଇଁ, କିନ୍ତୁ ଏ ବର୍ଷ ପାଇଁ ଯେଉଁ ଟଙ୍କା ନେଇଛ ତାହା ତ କାମ କରିବ। କାମ କରିବା ଭିତରେ ଏମିତି କ'ଣ ଅସୁବିଧା ହେଲା ଯେ ସାଇଙ୍କୁ ମଞ୍ଚ ଛାଡ଼ିବାକୁ ପଡ଼ିଲା? ଓପନ ମଞ୍ଚରେ ସାଇ ଆସି କହିବା ଦରକାର। ଏବଟେ ବଡ଼ଚଣାର ବାଘ କିଛି ଡରେଇଛନ୍ତି? ଦର୍ଶକ ବନ୍ଧୁ, ଏକଥା ସାଇ କହିଥିବା ବେଳେ ଯେତେବେଳେ ଏ ପୋଷ୍ଟ ଆସୁଛି, ବାଘ ତ ଡରାଏ, ବାଘକୁ ଦେଖିଲେ ଡର ଲାଗେ, ନାଣ୍ଡୁ ବାବୁଙ୍କୁ ଡରି ଯାଇଛନ୍ତି କି ସାଇ? ସାଇ ଯଦି ଭୟରେ ଯାତ୍ରା ଛାଡ଼ି ଦେଇଥିବେ, ତେବେ ଆଇନ କ'ଣ କହିବ? ଦର୍ଶକ ବନ୍ଧୁ, ହାତ କାଟି ସିନା ସାଇ ଲେଖିଛି ଆହୁରି 6 ମାସ କାମ କରିବ, ଯଦି ଡରିବ ତେବେ ସାଇ କ'ଣ କାମ କରିବ? ଦର୍ଶକ ବନ୍ଧୁ, ଡରିକି ଜଣେ କାମ କରିପାରିବ କି? ବାଘକୁ ଡରି ଜଣେ କାମ କରିପାରିବ କି? ଏ ବାବଦରେ ଆଇନ କ'ଣ କହୁଛି? ଟଙ୍କା ନେଇଛି, କାମ କରିବାକୁ ମନ ଅଛି, ଯଦି ବାଘ ଡରାଏ ତେବେ ସାଇ କାମ କରିପାରିବ କି? ଏକଥା ଆମେ ଏଇଥିପାଇଁ କହୁଛୁ କି ଗଲା 2 ଦିନ ହେବ ନାଣ୍ଡୁ ବାବୁଙ୍କ ବା ଅନନ୍ତ ନାରାୟଣ ଧଳଙ୍କ ଫେସବୁକ୍ ପୋଷ୍ଟରେ ବଡ଼ଚଣା ବାଘ ଲେଖାଯାଇ ଏମିତି ଗୋଟିଏ ପୋଷ୍ଟ କରାଯାଇଛି। ବାଘ ସତରେ ଡରାଉଛି ନା ବାଘ ପ୍ରତି ଲୋକଙ୍କର ଭୟ ଅଛି? ବାଘ ପ୍ରତି ଲୋକଙ୍କର ବି ସମ୍ମାନ ଅଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହୁଁଛୁ ନାଣ୍ଡୁ ବାବୁ ଆଉ ସାଇଙ୍କ ଭିତରେ ହୋଇଥିବା ସମସ୍ୟାର ସମାଧାନ ହଉ, ବାଘ ବଜାରୀ ଖେଳ ନ ହେଉ, ନାଣ୍ଡୁ ବାବୁ ସାଇଙ୍କୁ ଭୟଭୀତ ନ କରନ୍ତୁ। ଯଦି ଗୋଟିଏ ବର୍ଷ ପରେ ସାଇ ଆଉ କୋଉଠି ଅଧିକ ଦରମାରେ ଭଲରେ ରୁହେ, ନାଣ୍ଡୁ ବାବୁ ବି ଖୁସି ହେବା କଥା। କିନ୍ତୁ ସାଇ ଏ ବର୍ଷ ସମ୍ପୂର୍ଣ୍ଣ ନାଟକରେ ସହଯୋଗ କରିବା କଥା। ଆଉ ସେ ଦୁନିଆ ନାହିଁ ଯେ ବାଘ ମୁଖା ପିନ୍ଧି ଲୋକ ଡରାଇବେ। ଆଉ ସେ ସମୟ ନାହିଁ ଯେ ଜଣେ ମଣିଷକୁ ଆଉ ଜଣେ ମଣିଷ ଡରିବ। ସମୟ ଅତିବାହିତ ହୋଇଛି। ଯଦି ଆଜିର ଦିନରେ ସାଇବାବୁ କହିବେ ମୋତେ ନାଣ୍ଡୁ ବାବୁ ଭୟଭୀତ କରାଉଛନ୍ତି, ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି, ତାହା ଭାବିବା ଭୁଲ। ଗଣମାଧ୍ୟମ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ନିୟମ କାନୁନ ସବୁ ସଶକ୍ତ। ଦର୍ଶକ ବନ୍ଧୁ, କେତେବେଳେ ବି କାହା ଉପରେ ବି ଆକ୍ସନ ହୋଇପାରେ। ଅନେକ ଲୋକ ବଡ଼ ବଡ଼ ଯାଇଛନ୍ତି ଫସର ଫାଟି। ସାଇବାବୁ ଆଉ ମାଲିକ ନାଣ୍ଡୁ ବାବୁଙ୍କ ଭିତରେ ଉତ୍ତମ ବୁଝାମଣା ହୋଇ ଆହୁରି 6 ମାସ କେମିତି ତୁଳସୀ ଗଣନାଟ୍ୟରେ ସାଇ କାମ କରିବେ, ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଭୟରେ କେହି କାହାକୁ ଜିତି ପାରନ୍ତି ନାହିଁ, ଭୟଭୀତ କରି କେହି କାହାକୁ ଆକଟ କରିପାରନ୍ତି ନାହିଁ। ଯେଉଁଠି ଟଙ୍କା ଧମକ ଚମକ କାମ କରେନି, ସେଇଠି ପଦିଏ କଥା କାମ କରେ। ଯଦି ନାଣ୍ଡୁ ବାବୁଙ୍କୁ ବାପା ବୋଲି ସମ୍ବୋଧନ କରୁଛନ୍ତି ସାଇ, ଯଦି ପୁଅ ବୋଲି ସ୍ୱୀକାର କରୁଛନ୍ତି ନାଣ୍ଡୁ ବାବୁ, ଉଭୟ ଉଭୟଙ୍କ ଭିତରେ ବୁଝାମଣା ହୋଇ ପୁଣି ଥରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଗକୁ ଯିବାର ଆବଶ୍ୟକତା ଅଛି। ନାଣ୍ଡୁ ବାବୁ ଯଦି ପିୟୁଷକୁ ତିଆରି କରିପାରିଛନ୍ତି, ନାଣ୍ଡୁ ବାବୁ ଯଦି ସାଇକୁ ତିଆରି କରିପାରିଛନ୍ତି, ନାଣ୍ଡୁ ବାବୁ ଏବେ ଯଦି ତୋଫାନକୁ ତିଆରି କରିପାରୁଛନ୍ତି, ତେବେ ନାଣ୍ଡୁ ବାବୁ ଆଗାମୀ ବର୍ଷରେ ବି ଆଉ ଗୋଟେ କଳାକାରକୁ ନେଇ ସୁପରହିଟ୍ ନାଟକ କରିପାରିବେ। କିନ୍ତୁ ଏଇ ନାଣ୍ଡୁ ବାବୁ ହଇରାଣ ନ ହୁଅନ୍ତୁ, ତୁଳସୀ ଗଣନାଟ୍ୟର 200 ପରିବାରଙ୍କ ପେଟ ପାଟଣାରେ ନାତ ନ ମାରନ୍ତୁ ସାଇ। Bureau report, Odisha Bhaskar.